ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ନୟନତାରାର। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ନୟନତାରା ବିଷୟରେ। ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି? ନୟନତାରା ଉପନ୍ୟାସର ଭାଷା ଶୈଳୀ ସମ୍ପର୍କରେ ଆଲୋଚନା କର କିମ୍ବା ନୟନତାରା ଉପନ୍ୟାସର ସାହିତ୍ୟିକ ମୂଲ୍ୟବୋଧ ବିଷୟରେ ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଏହାର ଆନ୍ସର କ'ଣ ଲେଖିବା? ଚାଲନ୍ତୁ ଦେଖିବା। ଭାଷା ଶୈଳୀ ବର୍ଣ୍ଣନା ବିଭାଗ ଦୃଷ୍ଟିରୁ ନୟନତାରା ଉପନ୍ୟାସ କ'ଣ ନା ନିତାନ୍ତ ଉଚ୍ଚକୋଟୀର ହୋଇଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭାଷା ଆଉ ଯେଉଁ ଶୈଳୀର ଯେଉଁ ବର୍ଣ୍ଣନା କରାଯାଇଛି ଏଇ ନୟନତାରା ଉପନ୍ୟାସରେ, ସେ କ'ଣ ନା ବହୁତ ଉଚ୍ଚ କୋଟୀର ହେଇଛି ବୋଲି ସେଥିରେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏଥିମଧ୍ୟରେ ଲେଖକ କାବ୍ୟିକ ଓ ଜୀବନ୍ତ ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଏଥିରେ କ'ଣ ନା କାବ୍ୟ ତୁଲ୍ୟ ଚମତ୍କାର ବର୍ଣ୍ଣନା କ'ଣ ନା ସର୍ବଶେଷ ଘଟାଇଛନ୍ତି ଏବଂ ନିର୍ମ ଦୃଷ୍ଟାନ୍ତରୁ ସହଜ ହୃଦୟଭଙ୍ଗ କରିହେବ। ଶରତ ସନ୍ଧ୍ୟା ଅବସାନ ପ୍ରାୟ। ଛିନ୍ନ ବିଚ୍ଛିନ୍ନ ସରବଦ୍ର ମଧ୍ୟରେ ଅବସ୍ତ କ'ଣ ନା ଅସ୍ତଗମନ ମୁଖ ସିନ୍ଦୁରର ଦିବାକରଙ୍କ କିରଣମାଳା ପଡ଼ି ପଶ୍ଚିମ ଆକାଶର ବିଚିତ୍ର ଶୋଭା ଧାରଣ କରିଛି। ନିକଟରେ ଗଙ୍ଗା ସଲିଳରେ ନୌକା ସହ ମରାଳ କୂଳ ପରି ପାଲପକ୍ଷ ବିସ୍ତାର କରି ଭାସି ଯାଉଛନ୍ତି ଏବଂ ଜଙ୍ଗଲର ପରପାରବର୍ତ୍ତୀ ବୃକ୍ଷ ଶ୍ରେଣୀର ପାଦଦେଶରେ ସନ୍ଧ୍ୟାର ଛାୟା କ'ଣ ନା ଘୋଟିଗଲାଣି ଏବଂ ମସ୍ତକରେ ରବି କିରଣର ରକ୍ତି ମାଛିଟା ପଡ଼ି ତାହାର କ'ଣ ନା ଏକ ଅପୂର୍ବ ଶ୍ରୀ ଫୁଟି ଉଠିଛି। ବିହଙ୍ଗ କୂଳ ସନ୍ଧ୍ୟା ମେଘ ସଦୃଶ ଗଙ୍ଗା ପାର ହୋଇ ଆବାସ ନିଦାଢ଼ିଭୁଙ୍କ ହୋଇ ଉଡ଼ିଛନ୍ତି ଏବଂ ଗୋଧୂଳିର ଏକ ଅପୂର୍ବ ଶୋଭା ସଦର୍ଶନ କରିବା ପାଇଁ ଦୁଇ ବନ୍ଧୁ ଗଙ୍ଗା ତଟରେ ବିଚରଣ କରୁ କରୁ ଗୋଟିଏ ପ୍ରାସାଦ ସଂଲଗ୍ନ ଉଦ୍ୟାନ ନିକଟରେ ଉପସ୍ଥିତ ହୋଇଛନ୍ତି। ମାନେ ଏଭଳି ଯେଉଁ ବାତାବରଣ ରହିଛି, ସେହି ସମୟରେ କ'ଣ ନା ଗଙ୍ଗା ତଟରେ ଦୁଇ ଜଣ ଯେଉଁ ସାଙ୍ଗ ବିଚରଣ କଲାବେଳେ କ'ଣ ନା ଏକ ଉଦ୍ୟାନର ନିକଟରେ ସେମାନେ କ'ଣ ନା ଉପସ୍ଥିତ ହୋଇଛନ୍ତି ଏବଂ କ'ଣ ହୋଇଛି? ଏହି ସୁନ୍ଦର ଭାଷା ବିନ୍ୟାସ ଦ୍ୱାରା କଥାକାର ଉପନ୍ୟାସ କ'ଣ ନା କଥାବସ୍ତୁକୁ ଆରମ୍ଭ କରିଛନ୍ତି। ମାନେ ଏଭଳି ସୁନ୍ଦର ପରିବେଶ ମୁଁ ଯେଉଁ ଉପରେ ବର୍ଣ୍ଣନା କଲି, ସେହାକୁ ନେଇ ହିଁ ଏହି ଉପନ୍ୟାସଟି ସୁନ୍ଦର ଭାଷାରେ ବର୍ଣ୍ଣନା କରିବା ଆରମ୍ଭ କରିଛନ୍ତି କିଏ ନା ଔପନ୍ୟାସିକ ଦୟାନିଧି ମିଶ୍ର। ଆବେଗ ଓ ମର୍ମସ୍ପର୍ଶୀ ଭାଷା ହେଉଛି କିଏ ନା ଉପନ୍ୟାସଟିର ଏକ ଉଲ୍ଲେଖଯୋଗ୍ୟ ବିଶେଷ ବିଷୟ। ରାତ୍ରର ପ୍ରାକୃତିକ ପରିବେଶ ବର୍ଣ୍ଣନା କରିବାକୁ ଯାଇ ଲେଖକ ଉଲ୍ଲେଖ କରିଛନ୍ତି, ବିମଳା ଚନ୍ଦ୍ରାଲୋକର ଚତୁର୍ଦିଗ ସମୋଜ୍ଜ୍ୱଳ। ହେମନ୍ତ ରଜନୀର ନିର୍ମଳ ଆକାଶରେ ଚନ୍ଦ୍ରକାରସୀ ଉଛୁଳି ଉଠିଲା ପରି ନୟନତାରାଙ୍କ ପ୍ରାଣ ମଧ୍ୟ ଉଛୁଳି ପଡ଼ିଛି। କାହା ପ୍ରାଣ ଉଛୁଳି ପଡ଼ିଛି? ନୟନତାରାଙ୍କ ପ୍ରାଣ ମଧ୍ୟ ଉଛୁଳି ପଡ଼ିଛି। ତରୁଲତା କି ଅପୂର୍ବ ଶୋଭା ଧାରଣ କରିଛନ୍ତି! ଜଳରାଶି ମଳୟ ହିଲ୍ଲୋଳରେ କମ୍ପିତ ହୋଇ ତରଳ ରଜତ ଧାରା ପରି ଦୃଶ୍ୟ ହେଉଛି। ଜଳରାଶି କିପରି ହୋଇଛି ନା ମଳୟ ହିଲ୍ଲୋକରେ କମ୍ପିତ ହେଲା ଭଳିଆ କ'ଣ ନା ରଜତ ଧାରା ପରି ଦୃଶ୍ୟ ହେଉଅଛି। ଏ ଯେଉଁ ନୟନତାରା ଉପନ୍ୟାସର କଥାକାର ନାରୀ ମନସ୍ତତ୍ଵକୁ କ'ଣ ନା ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଏଇ ଯେଉଁ ନୟନତାରା ଉପନ୍ୟାସରେ ଯେଉଁ ଲେଖକ କାହାକୁ ନା ଏ ଯେଉଁ ନାରୀର ଯେଉଁ ମନର ଭାବନାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନାରୀର ମନର ସଂଗୁପ୍ତ ସ୍ୱରକୁ ଭାଷାର ଉପଯୁକ୍ତ ଛଟାରେ କ'ଣ ନା ବେଶ ବୁଦ୍ଧିମନ୍ତ କରିଛନ୍ତି ଏବଂ ଏତଦ୍ବ୍ୟତୀତ ଚରିତ୍ର ଅନୁଯାୟୀ କ'ଣ ନା ଭାଷା ପ୍ରୟୋଗ କ୍ଷେତ୍ରରେ କଥାକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନେ ଚରିତ୍ର ଅନୁସାରେ ସେ ମାନେ ଲେଖକ କ'ଣ ନା ଭାଷାର ପ୍ରୟୋଗ କରିଛନ୍ତି। ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ହେଉଛି? ନୟନତାରା। ସେ ଜଣେ କ'ଣ ନା ଶୃଙ୍ଖଳିତ, ଭଦ୍ର ଏବଂ ପରୋପକାରୀ ସହନଶୀଳତାର ଚରିତ୍ର। ତେଣୁ ତାଙ୍କ ମୁଖର ଭାଷା କ'ଣ ନା ସବୁବେଳେ ସୁସଂଯତ ରଖିଛନ୍ତି। ଏବଂ ନୟନତାରାଙ୍କର ଦୁଃଖୀ ପରେଶ ବାବୁଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ମୋର ଗୋଟିଏ କଥା ଅଛି, ପରେଶ ବାବୁଙ୍କୁ ଆଉ କିଛି ସାମାନ୍ୟ ସାହାଯ୍ୟ କରିବାକୁ ପଡ଼ିବ। ଟଙ୍କା ପଇସା ଦେଲେ ତ ହେବ ନାହିଁ। ସେଥିପାଇଁ ଆମ ବାଡ଼ିରେ ଯେତେ ଫଳ ପରିବା ହେଉଛି, ସେଥିରୁ ତ ପ୍ରାୟ ସବୁ ବଣ୍ଟା ହୋଇଯାଇଛି। ସେଥିରୁ କିଛି ପରେଶ ବାବୁଙ୍କ ଘରକୁ ପଠାଇଦେଲେ ତାଙ୍କର ପ୍ରତିଦିନ ତରକାରୀ ଖର୍ଚ୍ଚଟା ବଞ୍ଚିଯାଆନ୍ତା। ମାନେ କ'ଣ, ଏଇଭଳି ଭାବରେ ପରେଶ ବାବୁଙ୍କ ଘରୁ ଯଦି ଆମେ କିଛି ପଠାଇ ଦେଇପାରିବା ଫଳ ପନିପରିବା, ତାଙ୍କର କ'ଣ ନା ପରିବାର ଏ ଯେଉଁ ତାଙ୍କ ତରକାରୀ ଖର୍ଚ୍ଚଟା କ'ଣ ନା ବଞ୍ଚିଯାଆନ୍ତା ବୋଲି ଏଠି କୁହାଯାଇଛି। ଏବଂ କ'ଣ ହୋଇଛି ତାପରେ?
ତତ୍କାଳୀନ ଇଂରାଜୀ ନବ୍ୟଶିକ୍ଷିତ ଗୋଷ୍ଠୀଙ୍କ ପ୍ରତି କଥାକାରଙ୍କ ଭାଷା କ'ଣ ନା ବ୍ୟଞ୍ଗାତ୍ମକ ଅଟେ ଏବଂ ଓଡ଼ିଆ ହୋଇ ଓଡ଼ିଆ ଭାଷାରେ କଥା ନ ହୋଇ ଓଡ଼ିଆ ଓ ଇଂରାଜୀ ମିଶ୍ରିତ ଭାବରେ ପ୍ରକାଶ କରିବାକୁ ନୟନତାରା କିପରି କ'ଣ କହିଛନ୍ତି ଦେଖିବା। ଯେଉଁ ନବ୍ୟଶିକ୍ଷିତ ଯେଉଁ ଯୁବକମାନେ ଓଡ଼ିଆ ଆଉ ଯେଉଁ ଇଂରାଜୀ ମିଶ୍ରିତ ଭାଷାରେ କିପରି ପ୍ରୟୋଗ କରୁଛନ୍ତି, ତା ବିଷୟରେ ନୟନତାରା କ'ଣ କହିଛନ୍ତି ଦେଖିବା। ସେଥିପାଇଁ ଦେଖୁନ, ଆଜିକାଲି ଶିକ୍ଷିତ ଲୋକମାନେ ଦୁଇ ପଦ ଓଡ଼ିଆ ଶୁଦ୍ଧ ମଧ୍ୟ କହିପାରୁନାହାନ୍ତି ଏବଂ ପ୍ରତି ବାକ୍ୟରେ କ'ଣ ରହିଛି ନା ଇଂରାଜୀ ପଦ କେତେଟା ମିଶାଇ ଖେଚୁଡ଼ି ନ କଲେ ଏମାନଙ୍କ କଥା କହିପାରିବେ ନାହିଁ। ସେସବୁ ଶୁଣିଲେ କିଏ ହସି ନ ରହିପାରିବ? ଅମୁକ ଲୋକ ମୋତେ ଟିକୁ କଲ୍ କରିଛନ୍ତି, ତାଙ୍କର ବଡ଼ ବଡ଼ ବ୍ୟାଡ଼୍ ଇମ୍ପ୍ରେସନ୍ କ୍ରିଏଟ୍ ହୋଇଗଲା, ଟିକିଏ କେୟାରଫୁଲ୍ ହୋଇ ଚଳିବାକୁ ହେବ। ଏମିତି କେତେ ଯେ କହନ୍ତି ତା'ର ହିସାବ ନାହିଁ। ମାନେ ଏଇଭଳି ଅଧା ଓଡ଼ିଆ ଅଧା ଇଂରାଜୀ ମିଶା ସବୁ କଥା କହନ୍ତି। ନବ୍ୟଶିକ୍ଷିତ ଚାଲିଚଳଣି ଓ ଆଚାର ବ୍ୟବହାରକୁ ଲକ୍ଷ୍ୟ କରି କଥାକାର ସୁନ୍ଦର ଭାବରେ କ'ଣ ନା ବିଦ୍ରୂପାତ୍ମକ ଭାଷାର ପ୍ରୟୋଗ ନୟନତାରା ମୁଖରେ କରିଛନ୍ତି। କ'ଣ କହିଛନ୍ତି? ଯାହା ବୋଲିବ ବୋଲ ସିନା, ତମର ସଭ୍ୟ ନବ୍ୟ ସଭ୍ୟମାନେ ବଡ଼ ହେଞ୍ଜେଡ଼ା। ଫକଡ଼ ବୟସର ମର୍ଯ୍ୟାଦା ନାହିଁ, ସ୍ଥାନ ଅସ୍ଥାନ ସେମାନଙ୍କର ଜ୍ଞାନ ନାହିଁ। ଗୋଡ଼କୁ ଫାଡ଼ି ଠିଆ ହେଲେ ପେଣ୍ଟ ପକେଟରେ କ'ଣ ନା ହାତ ଭର୍ତ୍ତି କରିବାକୁ ହେବ ଏବଂ ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଲା ପରି ସିଗାରେଟ୍। ମାନେ କ'ଣ ନା ଗୋଡ଼କୁ ଫାଡ଼ିକି ଛିଡ଼ା ହେଉଛନ୍ତି, ଦୁଇ ହାତରେ ପକେଟରେ ହାତ ପୁରଉଛନ୍ତି ଏବଂ ମୁଖାଗ୍ନି ଦେଲା ଭଳିଆ ସବୁବେଳେ ସିଗାରେଟ୍ ଟାଣୁଛନ୍ତି ବୋଲି କୁହାଯାଇଛି। ଏବଂ ପ୍ରସଙ୍ଗରେ ଆଧାରିତ ସଂସ୍କୃତ ଶ୍ଲୋକମାନଙ୍କର ପ୍ରୟୋଗ, ଉପଧାର୍ମିକ କାବ୍ୟିକ ଚିତ୍ରକଳ୍ପର ପ୍ରୟୋଗ, ଇଂରାଜୀ ଶବ୍ଦ ପ୍ରୟୋଗ, ହିନ୍ଦୀ ଭାଷାରେ ପ୍ରୟୋଗ ଏବଂ କ'ଣ ନା ଉପନ୍ୟାସକୁ ଅଧିକ ପ୍ରାଣବନ୍ତ ଯୁଗରୁଚି କରିପାରିଛି। ଏଇଭଳି କ'ଣ ନା ଉପନ୍ୟାସକୁ କ'ଣ ନା ଅଧିକ ପ୍ରାଣବନ୍ତ ଏବଂ ଯୁଗରୁଚି କରିପାରିଛି। ତାପରେ କ'ଣ ଦେଇଛି? ଉପଦେଶାତ୍ମକ ସଂସ୍କୃତ ଶ୍ଲୋକାଂଶ, ମାନେ ଉପଦେଶରେ କିପରି ସଂସ୍କୃତ ଶ୍ଲୋକ ସବୁ ଦିଆହେଇଛି ସେ ବିଷୟରେ ଏଠି କୁହାଯାଇଛି। ଗୃହିଣୀ ସବିଚଂ ସଖୀ ମିଥଂ ପ୍ରିୟ ଶିଷ୍ୟ ଲଳିତ କଳାବିଧ୍ୟଂ କରୁଣା ବିମୁଖନେ ମୃତ୍ୟୁଂ ନାହରଣଂ ତା ବଦଂ କି ନଭେତଂ ଇତରା ତାପସ ତାନି ଯଥା ଛାୟଂ ବତରା ତନି ଶହେ ଚତୁରାନନଂ ଅରସିକେଶୁ ରମସ୍ୟ ନିବେଦଂ ଶିରସି ମାଲିଖ ମାଲିଖ। ହେ ବିଧି, ଶତ ଶତ ପ୍ରକାରର ଅପମାନ, ଯେକୌଣସି ଦୁଃଖ ଦିଅ ସହିବି, କିନ୍ତୁ ଅସରକି ଯିଏ ତା ପାଖରେ ଉଚ୍ଚ ସମ୍ବନ୍ଧରେ ବାଢ଼ି ବସିବ, ଯେ ଦୁଃଖ ତାହା ମୋ କପାଳ ଲେଖନା ଲେଖନା ବୋଲି ଏଭଳି କୁହାଯାଇଛି। ଏବଂ ଇଂରାଜୀ ପନ୍ଥୀରେ କିପରି ପ୍ରୟୋଗ ହୋଇଛି ଦେଖିବା। ପ୍ରୟୋଗ କିପରି ହୋଇଛି? Our never failing friends are they with whom we କ'ଣ ନା କନଭର୍ସ ଡେ ବାଇ ଡେ। ଖରେ କ'ଣ ଦେଇଛି? Patriotism is the last resort of କ'ଣ ନା ସ୍କାଉଣ୍ଡ୍ରେଲ୍ସ। ତାପରେ କ'ଣ ଦେଇଛି? Let them be up and doing with hard of any fate, still achieving, still pursuing, learn to labour and to wait. ଘରେ କ'ଣ ଦେଇଛି? Trust no future however pleasant. ଏଇଭଳି କ'ଣ ନା ଇଂରାଜୀ ଭାଷାରେ ମଧ୍ୟ କୁହାଯାଇଛି। ଏବଂ ହିନ୍ଦୀରେ କ'ଣ କୁହାଯାଇଛି? ସାଧନା କରନା ଚାଲ ମନୁଆ, ଭଜନ କରନା ଚାଲ। ମାନେ ତୁମେ ସାଧନା କର ଏବଂ ଭଜନ ମଧ୍ୟ କର। ନିତନା ହୋନେ ହରି ମିଲେ ତ ଜଲ ଜନ୍ତୁ ହେ। फल मूल खा के हरि मिले तो बादुरा बंदर है रे मनुआ। पत्थर पूज के हरि मिले तो मैं पूजे पहाड़। तुलसी पूज के हरि मिले तो मैं तुझे तुलसी के झाड़ रे मनुआ। दूध पीने के हरि मिले तो बहुत भसला वाला। मीरा कहे बिना प्रेम से न मिले ନନ୍ଦଲାଲାର ମନୁଆ। ମାନେ ଏଇଭଳି ହିନ୍ଦୀ, ଇଂରାଜୀ ଏବଂ ହିନ୍ଦୀରେ କିଭଳି କୁହାଯାଇଛି ଏଠି ଦିଆଯାଇଛି। ଏବଂ ସମଜାତୀୟ ଶବ୍ଦରେ କିପରି ବ୍ୟବହାର ହୋଇଛି ଦେଖିବା। ଘର ଦ୍ୱାର, ଜମିବାଡ଼ି, ବସି ବସି, ପାଠଶାଠ, ମିଳାମିଶା, ପିତାମିତା, ଚୋରାଚୋରି, ଲେଖାଲେଖି, ଖଟାଖଟ, ଛନ୍ଦାଛନ୍ଦି, ଖେଳାଖେଳି, ତରତର, ଚୁପ୍ ଚୁପ୍, ଧମାଧମ, ଘନ ଘନ, କିଡ଼ିମିଡ଼ି, ପୁରାପୁରି, ଗଦଗଦ, କାନାକାନି, କୁଞ୍ଚି କୁଞ୍ଚି, ଗାଧୁଆ ପାଧୁଆ, ହାଲଚାଲ, ବରାବର, ପାଖାପାଖି, ଦେଖାଶିଖା, ଦୌଡ଼ା ଦୌଡ଼ି, ଝୁମଝୁମ, ଡକାଡକି, ବସାବସି, ଗୁଣୁଗୁଣୁ, ଭାସି ଭାସି, ଛଟପଟ, ଚକଚକ, ଓଟରା ଓଟରି, ଫଟାଫଟି, ଦାସ ଦାସୀ, ଭିଡ଼ାଭିଡ଼ି ପ୍ରଭୃତି। ମାନେ ଏଥିରେ କିପରି ସବୁ କ'ଣ ଯୋଡ଼ା ଶବ୍ଦର ବ୍ୟବହାର କରାଯାଇଛି ଏଠି ଦିଆଯାଇଛି, ସମଜାତୀୟ ଶବ୍ଦର ବ୍ୟବହାର କରାଯାଇଛି।
ଏବଂ ଲୋକମୁଖରେ ଯେଉଁ ପ୍ରଚଳିତ ହୋଇଛି ବିଶେଷଣ ଶବ୍ଦ ଦେଖିବା। ବିମ୍ବ ଫଳ ସଦୃଶ ଆଧାର, ଭୃଙ୍ଗରାଜ ସଦୃଶ ଚୂର୍ଣ୍ଣକୁନ୍ତକ ଗୁଚ୍ଛ, ମୁଖରାବିନ୍ଦ, ଠେକୁଆ ପରି କାନ ଦିଟା ଠିଆ ଠିଆ, ଦୁଗ୍ଧ ଫେନ ନିଭ ସୁକୁମଳ ଶଯ୍ୟା, ପଦ୍ମପଳାଶ ସମ ନୀଲାଭ ନେତ୍ରଦ୍ୱୟ, ପ୍ରେମ ଓ ଉଚ୍ଛଳ ନେତ୍ର ପ୍ରଭୃତି। ମାନେ ଏସବୁ ମନେ ରଖିବ, ମାନେ ଏତେ ମନେ ରଖିବା ଦରକାର ନାହିଁ, ଖାଲି ଦିଆହେଇଛି ଦେଖ। ଏବଂ ଖାଣ୍ଟି ଓଡ଼ିଆ ଶବ୍ଦ ଏଠାରେ କ'ଣ ବ୍ୟବହାର କରାଯାଏ ଦେଖିବା। ରାନ୍ଧୁଣୀ ମୋ ଠାକୁ, ଜୁଟାଇ, ଘଉଡ଼ି, ଅମତ, ଯୋଗାଡ଼, ଓଟାରି, ଏଇଠେ, ବାଜଣା, ଭାରା, ବର୍ତ୍ତନ, ଗମାତ, ପେଡ଼ି, ଖୋଇବୁ, ଖେଚୁଡ଼ି, ବିଚୁକୁଟିଏ, ଦିଅଁ, ଝଗଡ଼ା, ମୁରବୀ, ମାଗିଖିଆ, କାମୁଡ଼ି, ତୁଣ୍ଡି, ଶଙ୍ଖୁଳି, ସେର, ଖଡ଼ୁ, ସିଙ୍ଘାଣି, ଶଗଡ଼ିଆ, ଅଣା, ଝଗଡ଼ା ପ୍ରଭୃତି। ଏମିତି ସବୁ କ'ଣ ନା ଖାଣ୍ଟି ଓଡ଼ିଆ ଶବ୍ଦ ବ୍ୟବହାର କରାଯାଇଛି। ଏବଂ ତତ୍ସମ ମୂଳକ ଶବ୍ଦ କ'ଣ ବ୍ୟବହାର କରାଯାଇଛି? ତତ୍ସମ ଉପବିଷ୍ଟା, ସତୃଷ୍ଣ, ପକ୍ୱ, ଦୀର୍ଘୟତ, ଶୀତ, ପ୍ରତିନିଧି, ପ୍ରତିନିବୃତ୍ତ, ଭୃଙ୍ଗରାଜ, ଚୂର୍ଣ୍ଣକୁନ୍ତଳ, ମୁଖରାବିନ୍ଦା, ଆପ୍ୟାୟିତ, ନାସିକ, ପ୍ରେୟସୀ, ଗାର୍ହସ୍ଥ୍ୟ, ଉପବେଶନ, ଶୁକ୍ଳକାଷ୍ଠ, ଐନ୍ଦ୍ରଜାଲିକ, ଜାଗ୍ରତ, ନୈଷ୍ଠିକ, ତର୍ପଣ, ଐଶ୍ୱର୍ଯ୍ୟ, ନର୍ମ, ଇଷ୍ଟ, ଶଲ୍ୟ, ବିକଟ, ଉନ୍ମୀଳନ, ଚିବୁକ, ଧାବିତ, ଅଜ୍ଞାତ, ଗମନାଦତ୍ତା, ଯୁଗପତ, କ୍ଷାନ୍ତ, ବାଟିକା, ଶୁଶ୍ରୁ, ହାସ୍ୟର୍ଣ୍ଣବ, ନିବୃତ୍ତି ଇତ୍ୟାଦି। ଏବେ ସବୁ କ'ଣ ନା ତତ୍ସମମୂଳକ ଶବ୍ଦ ଏଠି ସବୁ ବ୍ୟବହାର କରାଯାଇଛି। ରୂଢ଼ି ଆଉ ଲୋକବାଣୀ କ'ଣ ବ୍ୟବହାର କରାଯାଇଛି ଦେଖିବା। ହସେ ମଧ୍ୟ ଚକ ଯଥା, ଦାରୁଭୂତେ ମୁରାରୀ ହୋଇ ବସିଥିବେ, ଆକାଶ କୁସୁମା, କାଠିକର ପାଠ ପ୍ରଭୃତି ଉପନ୍ୟାସରେ କ'ଣ ନା ଶୈଳୀ ଦୃଷ୍ଟିରୁ ବିଚାର କଲେ ମୁଖ୍ୟତଃ ତିନି ଭାଗର ଶୈଳୀର ଏଠି ଦେଖିବାକୁ ମିଳିଥାଏ। ଯଥା ହେଉଛି କ'ଣ ନାଟକୀୟ ଶୈଳୀ, ଆତ୍ମକଥନ ଶୈଳୀ ଏବଂ ବର୍ଣ୍ଣନା ଧର୍ମ ଶୈଳୀ। ମାନେ ଏଇଭଳି ଯେ ଆମେ ଶୈଳୀକୁ ଦେଖିବାକୁ ଚେଷ୍ଟା କରିବା, ତିନି ପ୍ରକାର ଶୈଳୀ ଏଠି ବ୍ୟବହାର କରାଯାଇଛି। ଗୋଟେ ହେଉଛି କ'ଣ ନା ନାଟକୀୟ ଶୈଳୀ, ଆଉ ଗୋଟେ ହେଉଛି ଆତ୍ମକଥନ ଶୈଳୀ, ଆଉ ଗୋଟେ ହେଉଛି କ'ଣ ନା ବର୍ଣ୍ଣନା ଧର୍ମୀ ଶୈଳୀ। ଦେଖିବା କିପରି କ'ଣ ବ୍ୟବହାର ହେଇଛି ନାଟକୀୟ ଧର୍ମୀ ଦେଖିବା। କ୍ରିୟା ଓ ଦୃଶ୍ୟ ମାଧ୍ୟମରେ ବିଷୟବସ୍ତୁର ଅବତରଣ ପ୍ରକ୍ରିୟାକୁ ନାଟକୀୟ ଶୈଳୀ କୁହାଯାଏ। ଆମ ଯେଉଁ କ୍ରିୟା ରହୁଛି ଆଉ ଦୃଶ୍ୟ ରହୁଛି, ମାନେ ଗୋଟେ କାର୍ଯ୍ୟ ରହୁଛି ଆଉ ଗୋଟେ ଦୃଶ୍ୟ ରହୁଛି ତା'ର ଅବତରଣକୁ କ'ଣ କୁହାଯାଏ ନା ନାଟକୀୟ ଶୈଳୀ କୁହାଯାଏ। କାହାଣୀ ଭାଗର ବିକାଶ ବିଳମ୍ବ ନ କରି ପାଠକ ହୃଦୟରେ ଉତ୍କଣ୍ଠା ଓ ଆବେଗଜାତ କରାଇବାର ଏହି ଶୈଳୀ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥାଏ। କଥାକାର ଦୟାନିଧି ମିଶ୍ର ନିଜ ଉପନ୍ୟାସରେ ଏହି ନାଟକୀୟ ଶୈଳୀର ବ୍ୟବହାର କରିଥିବାରୁ ଦେଖିବାକୁ ମିଳିଥାଏ। ମାନେ କ'ଣ ନା ଏହି ନାଟକ ଶୈଳୀର ଦୟାନିଧି ମିଶ୍ର ବ୍ୟବହାର କରିଛନ୍ତି ଉପନ୍ୟାସରେ ଦେଖିବାକୁ ମିଳିଥାଏ। ନୟନତାରା ଉପନ୍ୟାସରେ କଥାବସ୍ତୁ ସଂଯୋଜନାର କଥାକାର ନାଟକୀୟ ସଂଯୋଜନାର କୌଶଳ ସାହାଯ୍ୟ ନେଇଛନ୍ତି। ଉପନ୍ୟାସର ପ୍ରଥମ ଭାବରେ କ'ଣ ଘଟଣାର ବେଗ ନାହିଁ, ମାତ୍ର ନାଟକୀୟତା ରହିଛି। ପ୍ରଥମତଃ ନାଟକରେ କ'ଣ ହୋଇଛି ନା ଯେପରି ଚରିତ୍ରମାନେ ନିଜ ନିଜର ରଙ୍ଗମଞ୍ଚରେ ଉପସ୍ଥିତ ରହି ସଂଳାପ ମାଧ୍ୟମରେ ବିଷୟବସ୍ତୁ ଗତିଶୀଳ କରାଇଥାନ୍ତି, ଠିକ୍ ସେହିପରି କ'ଣ ହୋଇଛି ନା ନୟନତାରା ଉପନ୍ୟାସରେ ପ୍ରତିଟି ପରିଚ୍ଛେଦରେ ଏପରି ନାଟକୀୟର ସଂଯୋଜନା ଦେଖିବାକୁ ମିଳିଛି। ଏଇ ଯେଉଁ ନୟନତାରାର ଯେଉଁ ଉପନ୍ୟାସରେ କ'ଣ ନା ଏଇ ଯେଉଁ ନାଟକୀୟର ପ୍ରତିଟି ପରିଚ୍ଛେଦରେ ନାଟକୀୟର ସଂଯୋଜନା ଦେଖିବାକୁ ମିଳିଛି। ଏବଂ ଦ୍ୱିତୀୟତଃ ନାଟକର ପ୍ରାଣ ହେଉଛି କିଏ ନା ଦ୍ୱନ୍ଦ୍ୱ। ଠିକ୍ ସେହିପରି ନୟନତାରାର ଉପନ୍ୟାସରେ ମୁଖ୍ୟ ଚରିତ୍ର ହେଉଛି କିଏ ନା ହରେନ୍ଦ୍ର ଏବଂ ନୟନତାରା ମଧ୍ୟରେ କେତେବେଳେ ଅନ୍ତଃଦ୍ୱନ୍ଦ୍ୱ ଦେଖିବାକୁ ମିଳିଥାଏ। ପୁଣି ସେମାନେ କ'ଣ ନା ସମୟ ସମୟ ବାହ୍ୟ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ହରେନ୍ଦ୍ର ଓ ନୟନତାରା ଯଦିଓ ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ କେବେ ପ୍ରକାଶ କରିପାରି ନାହାନ୍ତି। କ'ଣ ନା ସେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି, କିନ୍ତୁ କେବେ କ'ଣ ନା ପ୍ରକାଶ କରିପାରି ନାହାନ୍ତି। ତାଙ୍କ ମନ କ'ଣ ନା ପରସ୍ପରକୁ ପାଇବାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଯେପରି ହରେନ୍ଦ୍ର ନୟନତାରାଙ୍କୁ ଘରକୁ ନ ଆସିବାରୁ ନୟନତାରା କ'ଣ ଭାବିଛନ୍ତି? ହରେନ୍ଦ୍ର ରାୟ ମହାଶୟ ଘରକୁ ନ ଆସିବା ନୟନତାରା ଆଉ ସହିପାରିଲେ ନାହିଁ। ଯେତେବେଳେ ହରେନ୍ଦ୍ର ନୟନତାରା ଘରକୁ ନ ଗଲେ, ସେତେବେଳେ କ'ଣ ନା ନୟନତାରା ସହିପାରିଲେ ନାହିଁ ଏବଂ ସେ କ'ଣ ମନେ ମନେ ଭାବିବାକୁ ଲାଗିଲେ? ସୁରେଶ ଯାହା କହିଛନ୍ତି ତାହା କ'ଣ ସତ? ତାଙ୍କ ମନରେ ଆଶଙ୍କା ଜାଗି ଉଠିଲା। ମନ ମୋଟେ ସ୍ଥିର ହେଲା ନାହିଁ। ହରେନ୍ଦ୍ର କ'ଣ ପ୍ରକୃତରେ ତାଙ୍କୁ ଭୁଲିଗଲେ?
ମୁଖାର୍ଜୀଙ୍କ ଅନେକ କଥା ଯିବା ଆସିବା ହରେନ୍ଦ୍ର ମନକୁ କ'ଣ କଷ୍ଟ ଦେଲା କି? ତାଙ୍କ ମନର ଦୃଢ଼ତା ଉପରେ ହରେନ୍ଦ୍ରର କ'ଣ ବିଶ୍ୱାସ ନାହିଁ? ଏଇସବୁ ନୟନତାରାଙ୍କ ମନରେ ଆନ୍ଦୋଳିତ ହେଲା। ମାନେ ଏଇଭଳି ସବୁ ତା ମନରେ କ'ଣ ପ୍ରଶ୍ନ ଆସିଲା। ମାନେ ଯେଉଁ ମୁଖାର୍ଜୀଙ୍କ ବାରମ୍ବାର ଯିବା ଆସିବା ତାଙ୍କୁ ଦୁଃଖ ଦେଲା କି, କିମ୍ବା ତାଙ୍କ ପ୍ରତି ମୋର କ'ଣ ବିଶ୍ୱାସ ନାହିଁ କି? ଏଇଭଳି ତାଙ୍କ ମନରେ କ'ଣ ନା ବହୁତ ପ୍ରକାର ମନରେ ତାଙ୍କର ପ୍ରଶ୍ନ ଆସିଲା ବୋଲି ସେ ଭାବି ନେଲେ। ଏବଂ ନାଟକୀୟ ଶୈଳୀର ଉତ୍କଣ୍ଠାର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଉତ୍କଣ୍ଠା ପାଠକୀୟ ଭାଗ ଯେଉଁ ପାଠକୀୟ ଆବେଗକୁ କ'ଣ ଧରି ରଖିଥାଏ। ଆଲୋଚ୍ୟ ଉପନ୍ୟାସର କଥାଭାବକୁ ବିଶ୍ଳେଷଣ କଲେ ଦେଖିବାକୁ ମିଳିଥାଏ ଯେ ପ୍ରଥମରୁ ନୟନତାରା ସହ ହରେନ୍ଦ୍ରଙ୍କ ମିଳାମିଶା, ଏହାକୁ ନେଇ ସୁରେଶଙ୍କ ପ୍ରତିବାଦ ସତ୍ତ୍ୱେ ନୟନତାରା ହରେନ୍ଦ୍ରଙ୍କ ମଧ୍ୟରେ କ'ଣ ନା ଆବିଳତା ନ ଆସିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ହରେନ୍ଦ୍ର ନୟନତାରାଙ୍କ ଘରକୁ ନ ଆସିବା, ଅପରପକ୍ଷରେ ମୁଖାର୍ଜୀଙ୍କ ପାଇଁ ନୟନତାରାଙ୍କ ବିବାହ ପ୍ରସ୍ତାବ ସୁରେଶ ଓ ଯୋଗେଶ ସ୍ଥିର କରିବା, ପୁରୀରେ ଥିବା ସମୟରେ ରାୟ ମହାଶୟଙ୍କୁ ସୁରେଶଙ୍କ ଚିଠି ମାଧ୍ୟମରେ ନିର୍ବନ୍ଧ କଥା ଉପସ୍ଥାପନ କରିବା, ଏ ସମସ୍ତ ଘଟଣା ପାଠକ ମନରେ ହରେନ୍ଦ୍ର ଓ ନୟନତାରାର ମିଳନକୁ ନେଇ ପାଠକୀୟ ଉତ୍କଣ୍ଠା ସୃଷ୍ଟି କରିଛି। ମାନେ କ'ଣ ନା ଏଇ ଯେଉଁ ସମୟ ଯେଉଁ କ୍ଲାଇମ୍ୟାକ୍ସ ସବୁ ଚାଲିଛି, ମାନେ କ'ଣ ନା ସୁରେଶଙ୍କ ଯେଉଁ ଚିଠି ମାଧ୍ୟମରେ ନିର୍ବନ୍ଧ କଥା ପ୍ରକାଶ କରିଛି, ସେମାନେ ଯେଉଁ ପୁରୀରେ ଯେଉଁ ନିର୍ବନ୍ଧ କଥା ପ୍ରକାଶ କରିଛନ୍ତି, ନୟନତାରା ଆଉ ଯେଉଁ ମୁଖାର୍ଜୀଙ୍କ ଯେଉଁ ବିବାହ ପ୍ରସ୍ତାବ ସୃଷ୍ଟି କରିଛି, ଏବଂ ନୟନତାରା ଆଉ ହରେନ୍ଦ୍ରଙ୍କ ଯେଉଁ କ'ଣ ନା ସେମାନେ ଯେଉଁ ଦୁଇ ଜଣ ନିଜ ନିଜକୁ ଯେଉଁ ମିଶି ପାରିନାହାନ୍ତି, ସେମାନଙ୍କ ଯେଉଁ ମିଳନର ଯେଉଁ ପାଠକୀୟ ଭାବ, ଯେଉଁ ଉତ୍କଣ୍ଠା ଭାବ, ଏଇସବୁ ଭାବରେ କ'ଣ ନା ସୃଷ୍ଟି କରାଯାଇଛି। ନାଟକୀୟ ଶୈଳୀର ଅନ୍ୟ ଏକ ବିଭାଗ ହେଉଛି କ'ଣ ନା ହଠାତ୍ କଥାବସ୍ତୁର କ'ଣ ନା ମୋଡ଼ ପରିବର୍ତ୍ତନ ହେଲା ଏବଂ ଆଲୋଚ୍ୟ ଉପନ୍ୟାସରେ ଘଟଣାକ୍ରମ ମିଷ୍ଟର ମୁଖାର୍ଜୀଙ୍କ ପ୍ରବେଶ ବିଷୟବସ୍ତୁ କ'ଣ ନା ନରବଚ୍ଛିନ୍ନ ଧାରାରେ ପରିବର୍ତ୍ତନ ନେଇ ଆସିଲା। ଏବଂ ଏତଦ୍ବ୍ୟତୀତ ଶେଷ ପର୍ଯ୍ୟାୟରେ କ'ଣ ହୋଇଛି, ରାୟ ମହାଶୟଙ୍କର ବିଲାତ ଫେରନ୍ତା ପୁତ୍ର ଯୁଗେଶର ଆବିର୍ଭାବ ମଧ୍ୟ ବିଷୟବସ୍ତୁର କ'ଣ ନା ଆହୁରି ଅଧିକ ଜଟିଳ କରିବାରେ ସାହାଯ୍ୟ କରିଛି। ତେବେ ଗୋଟେ ଶୈଳୀ ସରିଲା, ଆଉ ଗୋଟେ ରହିଛି ଆମର କ'ଣ ନା ଆତ୍ମକଥନ ଶୈଳୀ। ଦେଖିବା ଆତ୍ମକଥନ ଶୈଳୀ କ'ଣ ଦେଇଛି। ଆତ୍ମକଥନ ଶୈଳୀ ହେଉଛି କ'ଣ ନା ଔପନ୍ୟାସିକ ନିଜ ଉପନ୍ୟାସରେ ଏକ ସ୍ୱତନ୍ତ୍ର ରୂପେ ଆବିର୍ଭାବ ହୋଇ ପ୍ରସଙ୍ଗ ଅନୁସାରେ କ'ଣ ନା ସୁଚିନ୍ତିତ ମତାମତ ଦେଇଛନ୍ତି। ମାନେ କ'ଣ ଆତ୍ମକଥନ ଶୈଳୀରେ କ'ଣ ହୋଇଛି ନା ଔପନ୍ୟାସିକ କ'ଣ ନା ସ୍ୱତନ୍ତ୍ର ରୂପେ ଆବିର୍ଭାବ ହୋଇ କ'ଣ ନା ପ୍ରସଙ୍ଗର ଯେଉଁ ଅନୁଶାସନରେ କ'ଣ ନା ସୁଚିନ୍ତିତ ମତାମତ ଦେଇଛନ୍ତି। କ'ଣ ଦେଇଛନ୍ତି? ଆଲୋଚ୍ୟ ଉପନ୍ୟାସରେ ଔପନ୍ୟାସିକ ଦୟାନିଧି ମିଶ୍ର କ'ଣ ଅନେକ ସ୍ଥାନରେ କ'ଣ କରୁଛନ୍ତି ନା ପ୍ରସଙ୍ଗ ଆଧାରିତ ନିଜର ସୁଚିନ୍ତିତ ମତାମତ ଦେଇଛନ୍ତି। ଯେଉଁ ପ୍ରସଙ୍ଗରେ ଯେଉଁ ଆଧାରିତ ତାର କ'ଣ ସୁଚିନ୍ତିତ ମତାମତ ସିଏ ଦେଇଛନ୍ତି। କ'ଣ ଦେଇଛନ୍ତି କେମିତି ଦେଖିବା। ନୟନତାରାର ଯେଉଁ ସୁଗୁଣତାକୁ କ'ଣ ନା ନିଜେ କ'ଣ ନା ମୁଖାର୍ଜୀ ବେଶ ଖୁସି ଅନୁଭବ କରିଥିଲେ। ମାନେ ଯେଉଁ ନୟନ ଗୁଣର ଯେଉଁ ସୁଗୁଣକୁ ମୁଖାର୍ଜୀ କ'ଣ ନା ବହୁତ ଖୁସି, ତାଙ୍କ ଯେଉଁ ସୁଗୁଣକୁ ଦେଖି ମୁଖାର୍ଜୀ ବହୁତ ଖୁସି ହୋଇଯାଇଥିଲେ। ଏବଂ ଏହି ପ୍ରସଙ୍ଗରେ ମନୁଷ୍ୟର ଚରିତ୍ର ସମ୍ପର୍କରେ ନିଜସ୍ୱ ମତ ଦେଇ ଲେଖକ କ'ଣ କହିଛନ୍ତି? ମାନବ ଚରିତ୍ର ଏକ ଗୂଢ଼ ରହସ୍ୟ ଯେ ସେ ଯେତେବେଳେ ନିଜକୁ ଜଣାଇବାକୁ କିଛି କହେ, ଦେଖାଇ ହୁଏ କିମ୍ବା କିଛି କରେ, ତେବେ ତାର ସେତେ ଗ୍ରାହ୍ୟ ହୁଏ ନାହିଁ। କିନ୍ତୁ ଯେତେବେଳେ ସେ ଜଣାଇବାକୁ ଇଚ୍ଛା କରେ ନାହିଁ, ସ୍ୱୟଂ ସେ ଜଣାପଡ଼ିଥାଏ। କାରଣ ନିଜର ପ୍ରକୃତି ମଧ୍ୟରେ ଯାହା ଅଛି ତାହା ପ୍ରତି କାର୍ଯ୍ୟ ମଧ୍ୟ ଫୁଟି ଉଠିଥାଏ। ମାନେ କ'ଣ ମଣିଷ ଯାହା ଦେଖାଇବାକୁ ଚାହେଁ ତ ସତ ନୁହେଁ, ମଣିଷ ପ୍ରକୃତରେ ଯେମିତି ତାର କାର୍ଯ୍ୟ ମାଧ୍ୟମରେ ତାହା ମଧ୍ୟ ଦେଖିବାକୁ ପାଇଥାଏ। ସେଥିପାଇଁ କ'ଣ କୁହାଯାଇଛି ଶବ୍ଦରେ, କର୍ମ ହିଁ ଭଗବାନ। ତୁମ ଦ୍ୱାରା ଯେମିତି ତୁମେ ଯେମିତି କର୍ମ କରିବ ସେଇଥିରେ ହିଁ ତୁମ ଧର୍ମ ସ୍ଥିର ହେବ। ଏବଂ ନାରୀ ପୁରୁଷ ପ୍ରତି ଭଲ ପାଇବା ପ୍ରସଙ୍ଗରେ ଲେଖକ ଦ୍ୱାଦଶ ପରିଚ୍ଛେଦରେ କ'ଣ କହିଛନ୍ତି? ନାରୀର ପ୍ରକୃତି ସ୍ୱଭାବତଃ ହେଉଛି କ'ଣ ନା ଗମ୍ଭୀର। ନାରୀର ପ୍ରକୃତରେ ତା ସ୍ୱଭାବ ହେଉଛି ସବୁବେଳେ ଗମ୍ଭୀର। ନାରୀ ପୁରୁଷ ପରି ପ୍ରେମ ଏତେ ଶୀଘ୍ର କ'ଣ ଛଡ଼ାଇ ଦେଇପାରେ ନାହିଁ। ନାରୀ ଯାହାକୁ ପ୍ରେମ କରେ ତାହାକୁ ହୃଦୟ ଆତ୍ମା ମଧ୍ୟ ବିକିଦିଏ। ସେ କ'ଣ ନା ପୁରୁଷ ପରି ନାରୀ ଏତେ ଶୀଘ୍ର କ'ଣ ନା ପ୍ରେମ ଛଡ଼ାଇ ପାରେ ନାହିଁ। ନାରୀ ଯାହାକୁ ଭଲ ପାଏ ତାକୁ କ'ଣ ନା ନିଜର ହୃଦୟ ମଧ୍ୟ ବିକି ଦେଇଥାଏ ଏବଂ ଯାହାକୁ ହୃଦୟ କରି ଧରି ରଖେ ତାକୁ ଜୀବନ ମରଣ ପର୍ଯ୍ୟନ୍ତ କେବେ ଛାଡ଼ିପାରେ ନାହିଁ। କିନ୍ତୁ ନାରୀ ଶୀଘ୍ର କାହାକୁ ପ୍ରେମ କରି ପକାଏ ନାହିଁ। ମାନେ ଝିଅମାନେ ସହଜରେ କାହାକୁ ପ୍ରେମ କରି ପକାନ୍ତି ନାହିଁ, ବହୁତ କଷ୍ଟରେ ସେମାନେ ଭଲ ପାଇଥାନ୍ତି। ଆଉ ଯେଉଁ କେତେକ ଜାଗାରେ ନାରୀ ପ୍ରେମ ଶୀଘ୍ର ଶୀଘ୍ର ଜାଗ୍ରତ ହୋଇଥାଏ, ସେଇଠି ପ୍ରେମ ରାଜ୍ୟରେ ନାରୀର କ'ଣ ନା ସୁଲଭ ଗାମ୍ଭୀର୍ଯ୍ୟ ଦେଖାଦିଏ ନାହିଁ। ମାନେ ଯେଉଁଠି ଶୀଘ୍ର ଶୀଘ୍ର ନାରୀ ଭଲ ପାଇବା ହେଇଥାଏ, ସେଥିରେ ସେଇ ପ୍ରେମରେ ଏତେ ଗଭୀରତା ଦେଖାଯାଏ ନାହିଁ।
ତାପରେ ବର୍ଣ୍ଣନାଧର୍ମୀ ଶୈଳୀ ବିଷୟରେ କ'ଣ କହିଛନ୍ତି ଲେଖକ ଦେଖିବା। ବିଶେଷ କରି କଥାକାର ନିଜର ଚକ୍ଷୁ ସମ୍ମୁଖରେ ଘଟୁଥିବା ପ୍ରତିଟି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବା ଶୈଳୀକୁ ବର୍ଣ୍ଣନାଧର୍ମୀ ଶୈଳୀ କୁହାଯାଏ। କଥାକାର ଦୟାନିଧି ମିଶ୍ର ଏହି ଶୈଳୀକୁ ମଧ୍ୟ ଆଲୋଚ୍ୟ ଉପନ୍ୟାସରେ ଗ୍ରହଣ କରିଛନ୍ତି। ଏହି ଉପନ୍ୟାସରେ ବର୍ଣ୍ଣନାଧର୍ମୀ ଶୈଳୀର ମଧ୍ୟ ବ୍ୟବହାର କରାଯାଇଛି। ଉପନ୍ୟାସର ଆରମ୍ଭରେ ଗଙ୍ଗା ତଟର ସାନ୍ଧ୍ୟକାଳୀନ ପ୍ରକୃତି ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଯାଇ କ'ଣ କହିଛନ୍ତି ଦୟାନିଧି ମିଶ୍ର ଦେଖିବା। ଶରତ ସନ୍ଧ୍ୟା ଅବସାନ ପ୍ରାୟ ଛିନ୍ନ ବିଚ୍ଛିନ୍ନ ଶରବଦ୍ଧ ମଧ୍ୟରେ ଅସ୍ତଗମନାଭିମୁଖ ସିନ୍ଦୂରାର ଦିବାକରଙ୍କ କିରଣମାଳା ପଡ଼ି ପଶ୍ଚିମ ଆକାଶ ବିଚିତ୍ର ଶୋଭା ଧାରଣ କରିଛି। ନିକଟରେ ଗଙ୍ଗା ସଲିଳରେ ନୌକା ସଜଳ ମରାଳ କୂଳ ପରି ପାଲପକ୍ଷ ବିସ୍ତାର କରି ଭାସିଛନ୍ତି। ଗଙ୍ଗାର ପରପାରବର୍ତ୍ତୀ ବୃକ୍ଷଶ୍ରେଣୀର ପାଦଦେଶରେ ସନ୍ଧ୍ୟାର ଛାୟା ଘୋଟିଗଲାଣି। ମସ୍ତକରେ ରବିକିରଣର ରକ୍ତିମ ଛିଟା ପଡ଼ି ତାର ଏକ ଅପୂର୍ବ ଶ୍ରୀ ଫୁଟି ଉଠିଛି। ବିହଙ୍ଗକୁଳ ସନ୍ଧ୍ୟା ମେଘ ସଦୃଶ ଗଙ୍ଗାପାର ହୋଇ ଆବାସ ନୀଡ଼ାମୁଖ ହୋଇଛନ୍ତି। ମାନେ କ'ଣ ନା ପକ୍ଷୀମାନେ ସନ୍ଧ୍ୟା ଆସିବାରୁ ନିଜ ନିଜ ବସାକୁ ଫେରି ଯାଇଛନ୍ତି ଏବଂ ରାୟ ମହାଶୟଙ୍କ ପ୍ରାଣବାଟିକାରେ ରହୁଥିବା ପଶୁପକ୍ଷୀମାନଙ୍କ ବର୍ଣ୍ଣନା, ସେମାନଙ୍କ ଖାଦ୍ୟପାନୀୟ ବ୍ୟବସ୍ଥା, ଉପସ୍ଥାନ କ'ଣ ନା ବର୍ଣ୍ଣନାଧର୍ମୀ ଶୈଳୀରେ ଲେଖକ ପ୍ରକାଶ କରିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବୁବେଳେ କ'ଣ ନା ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଆପଣଙ୍କ ସହଯୋଗ, ସୁଯୋଗ, ସାମାନ୍ୟ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।